ସାବଧାନ! ଓଡ଼ିଶା ହାଇୱେରେ ଜଗିଛି ଏଆଇ। ନିୟମ ଭାଙ୍ଗିଲେ ସାଙ୍ଗେ ସାଙ୍ଗେ କଟିବ ଚାଲାଣ। ବିନା ହେଲମେଟରେ ଗାଡ଼ି ଚଢ଼ିଲେ ଧରିବ କ୍ୟାମେରା। ରାଜପଥରେ ଗାଡ଼ି ଚଳାଉଥିବା ଚାଳକ ଏଥର ସାବଧାନ ହୋଇଯାଆନ୍ତୁ, କାରଣ ରାଜ୍ୟର ପ୍ରମୁଖ ଜାତୀୟ ଓ ରାଜ୍ୟ ରାଜପଥରେ ଅମାନିଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ପରିବହନ ବିଭାଗ ନେଇଛି ଏକ ବଡ଼ ଆଧୁନିକ ପଦକ୍ଷେପ। ହାଇୱେରେ ବାରମ୍ବାର ହେଉଥିବା ସଡ଼କ ଦୁର୍ଘଟଣାକୁ ରୋକିବା ଏବଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରାଇବା ପାଇଁ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସଞ୍ଚାଳିତ ସ୍ମାର୍ଟ କ୍ୟାମେରା ସ୍ଥାପନ କରାଯାଇଛି। ଏହି କ୍ୟାମେରାଗୁଡ଼ିକ ସହାୟତାରେ ସ୍ୱୟଂଚାଳିତ ଭାବେ ଇ ଚାଲାଣ କାଟିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନୂତନ ଏଆଇ ସିଷ୍ଟମ କେବଳ ଗାଡ଼ିର ବେଗ ଉପରେ ନଜର ରଖିବ ନାହିଁ, ବରଂ ଏକାଧିକ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଏକା ସାଙ୍ଗରେ ଚିହ୍ନଟ କରିବ। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ବାଇକ୍ରେ ତିନି ଜଣ ବସିବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ଏବଂ ରଙ୍ଗ ସାଇଡ୍ରେ ଗାଡ଼ି ଚଳାଇବା ଭଳି ନିୟମ ଭାଙ୍ଗିଲେ ଏହି ସ୍ମାର୍ଟ କ୍ୟାମେରା କ୍ଷଣକ ମଧ୍ୟରେ କ୍ୟାପଚର କରିନେବ। କ୍ୟାମେରାଗୁଡ଼ିକ ସିଧାସଳଖ ପରିବହନ ବିଭାଗର କେନ୍ଦ୍ରୀୟ ସର୍ଭର ସହିତ ଯୋଡ଼ା ହୋଇଥିବାରୁ ନିୟମ ଭାଙ୍ଗୁଥିବା ଗାଡ଼ି ମାଲିକଙ୍କ ମୋବାଇଲକୁ ସଙ୍ଗେ ସଙ୍ଗେ ମେସେଜ ମାଧ୍ୟମରେ ଚାଲାଣ ଚାଲିଯିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଅଧିକ ଦୁର୍ଘଟଣା ପ୍ରବଣ ହାଇୱେ ଏବଂ ପ୍ରମୁଖ କରିଡରଗୁଡ଼ିକରେ ଏହି ସ୍ମାର୍ଟ କ୍ୟାମେରା ନେଟୱାର୍କକୁ ଆକ୍ଟିଭ କରାଯାଇଛି। ବିଶେଷ କରି ଭୁବନେଶ୍ୱର ପୁରୀ, କଟକ ଚାନ୍ଦବାଲି, ପୁରୀ ରୋଡ ଏବଂ ଉପକୂଳ ତଥା ଶିଳ୍ପାଞ୍ଚଳ ସଂଯୋଗ କରୁଥିବା ବ୍ୟସ୍ତବହୁଳ ରାଜପଥରେ ଏହି କ୍ୟାମେରାଗୁଡ଼ିକ 24 ଘଣ୍ଟା ଆକ୍ଟିଭ ରହିବ। ପୂର୍ବରୁ କେବଳ ପୁଲିସ କିମ୍ବା ଆରଟିଓ ଯାଞ୍ଚ ସମୟରେ ଅମାନିଆ ଗାଡ଼ି ଚାଳକ ଧରା ପଡୁଥିବା ବେଳେ ଏବେ ଟ୍ରାଫିକ ପୁଲିସ ନଥାଇ ବି ଛାଇ ଭଳି ନଜର ରଖୁଛି ଏଆଇ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ଏହି ଅତ୍ୟାଧୁନିକ ଟେକ୍ନୋଲୋଜି ଆପଣାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ଚାଳକମାନେ ଆପେ ଆପେ ସଂଯମତା ରକ୍ଷା କରି ଗାଡ଼ି ଚଳାଇବେ ଏବଂ ଟ୍ରାଫିକ ନିୟମ ମାନିବାକୁ ବାଧ୍ୟ ହେବେ ବୋଲି ଆଶା କରାଯାଉଛି। ତେଣୁ ହାଇୱେରେ ଯାତ୍ରା କରିବା ସମୟରେ ଜରିମାନାରୁ ବଞ୍ଚିବା ସହ ନିଜର ଏବଂ ଅନ୍ୟ ଜୀବନର ସୁରକ୍ଷା ପାଇଁ ନିୟମ ପାଳନ କରିବାକୁ ପରିବହନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Kanak digital.